ତ ଫ୍ରେଣ୍ଡସ୍, ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଆମର ସବୁ ସାବିତ୍ରୀର ସବୁ ଫ୍ରୁଟ୍ସ ନେଇ ଆସିଛି ବୋଲି, ତ ଆମର ହେଉଛି କାଲି ହେଉଛି ସାବିତ୍ରୀ ଅମାବାସ୍ୟା, ଆଜି ହେଉଛି ସଜବାଜ। ତ ମୁଁ ଯେମିତି କହିଥିଲି, ଦେହ ଖରାପ ଅଛି, ମୁଁ ନେଉଛି ମାନେ ଇଞ୍ଜେକ୍ସନ୍ ନେଉଛି ଗ୍ୟାଷ୍ଟ୍ରିକ୍ ପାଇଁ। ତ ଏବେ ଯାଇକି ଜଷ୍ଟ ଇଞ୍ଜେକ୍ସନ୍ ଦେଇକି ଆସିଲି। ହଁ, ଆଜି କହିବାର କାରଣ ହେଉଛି, ଆଜି ଯେହେତୁ ସଜବାଜ ଅଛି, ଆଜି ମେହେନ୍ଦି ଲଗାଇବାକୁ ଅଛି। ଦେଖନ୍ତୁ, ମୁଁ ମେହେନ୍ଦି ଆଣିକି ରଖିଛି, ତ ମେହେନ୍ଦି ଲଗେଇବି। ଆଉ ଆମର ଅମାବାସ୍ୟା ଆଗ ଦିନ ଚୁଡ଼ି ପିନ୍ଧି ଦିଅନ୍ତି, କାହିଁକି ଚୁଡ଼ି ସବୁ ଖୋଲିବାକୁ ପଡ଼ିବ ବୋଲି। ଆଉ ସମସ୍ତଙ୍କର ପ୍ରାୟ ଥିବ, ମୋ ଶାଶୁଘର ଅଛି, ଆଗ ଦିନ ଚୁଡ଼ି ମାନେ ଅମାବାସ୍ୟା ଆଗ ଦିନ ଚୁଡ଼ି ଫୁଡ଼ି ଖୋଲିକି ଆଉ ସବୁ ନୂଆ ଚୁଡ଼ି ପିନ୍ଧିଦେବ। ଆଉ ବାକି ଯେଉଁଟା ହଜବେଣ୍ଡ ପିନ୍ଧିବେ, ଯେଉଁ ଅମାବାସ୍ୟା ଦିନ ଯେଉଁଟା ପୂଜା କରିବ, ସେଟା ପିନ୍ଧିପାରିବ, ହାତରୁ ଚୁଡ଼ି କାଢ଼ିବନି। ତ ଏବେ ସବୁ ଯାଉଛି, ମେହେନ୍ଦି ନ ଲଗେଇଲେ ସବୁ ତ ନୂଆ ଚୁଡ଼ି ଇଏ ହେଇଯିବ, ରଙ୍ଗ ହେଇଯିବ। ତ ଏବେ ଯାଉଛି ମେହେନ୍ଦି ଲଗେଇବି। କିନ୍ତୁ ଗୋଟେ ଗୀତ ଜାଣିଥିବେ, "ଗାନା ଆଏ ନା ନା ଆଏ ଗାନା ଚାହିଏ", ସେମିତି ମୋତେ ମେହେନ୍ଦି ଲଗେଇବାର ଆସିନି। ମୋ ଝିଅ ସବୁବେଳେ ମୋ ହାତରେ ମେହେନ୍ଦି ଲଗେଇଦିଏ। ତ ମୋ ଝିଅ ଯେମିତି କହିଥିଲି, ସେ ପାରଳା ମହାରାଜାରେ ପଢ଼ୁଛି, ଝିଅ ନାହିଁ, ତ ମୋତେ ଏକାକୁ ଏକା ସଂଘର୍ଷ କରିବାକୁ ପଡ଼ିବ। ଯାହା ଆସୁଛି ଆଉ ଯେମିତି "ଗାନା ଆଏ ୟା ନା ଆଏ ଗାନା ଚାହିଏ", ସେମିତି ମେହେନ୍ଦି ଲଗେଇବାର ଆସୁ ନ ଆସୁ, ଲଗେଇବା ତ ବିଧି ଅଛି, ଯାହା ହେଲେ ଟିକେ ଲଗେଇଦେବା। ହଁ, ମୁଁ ବି ଲଗେଇ ସାରିଲେ ମୋ ଶାଶୁଙ୍କୁ ବି ଲଗେଇବାକୁ ଅଛି। ତ ଯାଉଛି ମେହେନ୍ଦି ଲଗେଇବି। ଏବେ ତ ଇଞ୍ଜେକ୍ସନ୍ ଜଷ୍ଟ ଫୋଡ଼ା ଖାଇକି ଆସିଛି। 5-10 ମିନିଟ୍ ଏସି ତଳେ ଟିକେ ବସିକି ଥଣ୍ଡା ହେଇଯାଏ, ତାପରେ ପୁଣି ମେହେନ୍ଦି ଲଗା ଆରମ୍ଭ କରିବି। ଦେଖେଇବି କେମିତି କ'ଣ ମେହେନ୍ଦି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ ଯିବା ମେହେନ୍ଦି ଫେହେନ୍ଦି ଲଗେଇବା।
ତ ମୁଁ ଯେମିତି କହିଥିଲି ମୋର ମେହେନ୍ଦି ଲଗେଇବି, ଦେଖେଇବି। ଦେଖନ୍ତୁ, ମୋ ମୁଣ୍ଡ ଫୁଣ୍ଡ ସବୁ ଗରମରେ ସବୁ ଟେକାଟେକି କରିଦେଇଛି। ଆକ୍ଚୁଆଲି ବି ଥଣ୍ଡା ମୌସମ ହେଇଗଲାଣି, ତ ତଳେ ବସେଇକି ମୁଁ ଲଗଉଛି। ବେଡ଼ସିଟ୍ ଫେଡ଼ସିଟ୍ ଦେଖନ୍ତୁ, ସବୁ ବେଡ଼୍ ସବୁ ବାହାରିଗଲାଣି, ତାକୁ ସଜାଡ଼ିବି। ତ ମୁଁ ମୋ ହାତ ଦେଖାଉଛି, ଦେଖନ୍ତୁ, ଏଇଟା ଗୋଟେ ହାତରେ ଲଗେଇଛି, ଶାଶୁଙ୍କୁ ବି ଲଗେଇ ଦେଇଛି। ଜଷ୍ଟ ଗୋଟେ ହାତରେ ଲଗେଇଛି, ଆଉ କିଛି ଲଗେଇନି। ଆଉ ମୋତେ ତ ଆସିନି ବୋଲି କହିଥିଲି, ମୁଁ ଜଷ୍ଟ ଯେତିକି ଜାଣିଛି ସେତିକି ହିଁ ମାନେ ଏମିତି ପାଇଁ ଲଗେଇ ଦେଇଛି। ଆଉ ମୋ ମେହେନ୍ଦି କେମିତି ହେଇଛି କହିବେ। ମୋ ଶାଶୁଙ୍କୁ ବି ଲଗେଇ ଦେଇଛି। ଆଉ ଦେଖ, ଏଟା ବର୍ତ୍ତମାନ ଚୁଟିକି ବି ହରି କରିହେବନି, ତ ମୋ ଶାଶୁକୁ ବି ଲଗେଇ ଦେଇଛି। ଚୁଡ଼ି ପିନ୍ଧିବା ବାକି ଅଛି, ମୁଁ ଚୁଡ଼ି ପିନ୍ଧିଲେ ବି ଦେଖେଇବି କେମିତି କେମିତି ଚୁଡ଼ି ସବୁ କ'ଣ କ'ଣ ଆଣିଛି, ମ୍ୟାଚିଂ ଚୁଡ଼ି। ଆଉ ଶାଢ଼ୀ ତ ଦେଖେଇଥିଲି କେଉଁ ଟାଇପ୍ର ଶାଢ଼ୀ ଆଣିଛି, ରେଡ଼୍ କଲର୍ର, ଚୁଡ଼ି ବି ରେଡ଼୍ କଲର୍ ଆଣିଛି। ଆଉ ମୋ ଝିଅ କ୍ଲିପ୍ ବି ଆଣିଦେଇଛି ରେଡ଼୍ କଲର୍ର, ସବୁ କାଲି ସଜ ହେବି। ତ ତା ସହିତ ଗୋଟେ ପ୍ରୋବ୍ଲେମ୍, ଦେହ ବି ଖରାପ ଲାଗୁଛି। ଆଉ ଚାଲନ୍ତୁ ଦେଖିବା ଦେହ ଖରାପରେ କେତେ କେତେ କାମ ହେଉଛି। ଆଉ
ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ମୁଁ ମେହେନ୍ଦି ଲଗେଇବି ବୋଲି, ଏ ହାତ ଦେଖନ୍ତୁ ଏତିକି ପାଚିଛି। ଆଉ ଆର ହାତ ବି ମୁଁ ଦେଖେଇ ଦେଉଛି, ଦେଖନ୍ତୁ ଏତିକି ଏଟା ସିମ୍ପଲ୍ କରିଛି। ଆଉ ମେହେନ୍ଦି ଦୁଇଟାକୁ ମୁଁ ଦେଖେଇଦେଲି। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ମେହେନ୍ଦି ମୋର ଦେଖନ୍ତୁ, ଏଇଟା ମେହେନ୍ଦି ଛଡ଼େଇ ଦେଇଛି, ଏତିକି ପାଚିଛି। ଆଉ ଆର ହାତ ବି ଦେଖେଇଦେବି। ଆଉ ଯେଉଁ ଚୁଡ଼ି କହିଥିଲି ପିନ୍ଧୁଛି, ଚୁଡ଼ି ପିନ୍ଧିକି ବି ଦେଖେଇବି, ସବୁ ଦେଖିବେ। ଆଉ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଆଜି ଆମର ସବୁ ପିନ୍ଧା ହେବ, ତ ମୁଁ ସେଥିପାଇଁ ପିନ୍ଧିଦେବି। ଆଉ ଯାଉଛି ପିନ୍ଧା ପିନ୍ଧି କରିଦେବି। କାଲି ସବୁ ପୁଣି ମାନେ ସବୁ କାମ ସାରିବାକୁ ପଡ଼ିବ, ବହୁତ ସାରା କାମ ଅଛି। ଠାକୁର ସଜେଇବି, ତାକୁ ବି ଦେଖେଇବି। ତ ଚାଲନ୍ତୁ, ମୁଁ ଚୁଡ଼ି ପିନ୍ଧିକି ଦେଖାଉଛି। ତ ଏଇ ହାତଟାକୁ ମୁଁ ଯେଉଁ ଦେଖାଉଥିଲି, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସିମ୍ପଲ୍ ଲଗେଇ ଦେଇଛି, ଆଉ ଟାଇମ୍ ହେଲାନି ବୋଲି। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ଯାଉଛି ଚୁଡ଼ି ପିନ୍ଧିବି। ଚୁଡ଼ି ପିନ୍ଧି ସାରିଲେ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋ ଶାଶୁଙ୍କ ପାଇଁ ଶଙ୍ଖା ଆଣିଦେଇଛି ଛୋଟ ଛୋଟ। ଏଇଟା ମୋର ଶଙ୍ଖା, ଲାଲି ଶଙ୍ଖା, ଯେଉଁଟା ମାଟି ଶଙ୍ଖା ପୂଜା ହେବ। ଏଇଟା ବି ନାଲି ଚୁଡ଼ି ପୂଜା ହେବ। ଏଇଟା ହେଉଛି ପୂଜା ଚୁଡ଼ି, ଏଇଟା ହେଉଛି ମୁଁ ପିନ୍ଧିବା ଚୁଡ଼ି। ମୁଁ ପିନ୍ଧିକି ଦେଖାଉଛି, କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ଲାଲି ଚୁଡ଼ି ଆଉ ନାଲି ଶଙ୍ଖା ମୁଁ ପିନ୍ଧିଦେଇଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଚୁଡ଼ି ପିନ୍ଧିବା କଥା, ଏଇଆ ଦେଖନ୍ତୁ, ଚୁଡ଼ି ପିନ୍ଧି ଦେଇଛି ଗୋଟେ ହାତରେ, ଆଉ ଗୋଟେ ହାତ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଚୁଡ଼ି ପିନ୍ଧି ଦେଇଛି। ଆଉ ମୋ ଚୁଡ଼ି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ପୁଣି କାଲିକି ଦେଖାହେବ। ତ ଦେଖେଇଦେଲି ଚୁଡ଼ି ତ ପିନ୍ଧିକି ଆପଣମାନଙ୍କୁ। କାଲି ଦେଖାହେବ ପୁଣି ଏକ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ସେତେବେଳେ ଯାକେ ଏ ବ୍ଲଗ୍ଟିକୁ ଏଇଠି ରଖିବା। Thank you for watching, bye.